ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଧୂପ ଦୀପ ଦେଇ ନୈବେଦ୍ୟ ମଣିଷ କରୁଛି ମହାଯଜ୍ଞ। କେହି ତ ଆସିନି କେବେ ଏଠି, ତଥାପି ଅପେକ୍ଷା କରେ ବସି। ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ।
କାନ୍ତା, କାନ୍ତା, ବୋହୂକୁ ପେଶ କର।
ବୋଉ, ଏତେ ଦିନ ପରେ ଆସିଛନ୍ତି, ରହିଯାଆନ୍ତୁ। ଆପଣ ଏଠି ରହିଲେ ପିଲାମାନଙ୍କୁ ବି ଭଲ ଲାଗିବ, ଆମକୁ ବି ଭଲ ଲାଗିବ।
ହଁ, ପିଲାମାନଙ୍କୁ ଭଲ ଲାଗିବା କଥା ତ ତୋ ଆଖି ଆଗରେ ଦେଖିଲୁ। ମୁଁ ଘରେ ପଶୁ ପଶୁ ବଣ୍ଟି ତା ବାଟରେ ଚାଲିଗଲା, ପୂଜା ବି ତା ବାଟରେ ଚାଲିଗଲା।
ଏଇ ଘରର ସୁଖ, ଏ ଘରର ଶାନ୍ତି, ଏ ଘରର ଆନନ୍ଦ କୁଆଡ଼େ ହଜିଗଲା? କାହିଁକି ହଜିଗଲା ସେ କଥା ତମମାନେ ବିଚାର କରିବ।
ତମମାନେ ନୁହଁ ବୋଉ, ଆପଣ ଆପଣଙ୍କ ପୁଅକୁ ପଚାରନ୍ତୁ, କାହିଁକି ସେ ଅଦିନରେ ଝଡ଼ ବୁହାଇଲେ? କାହିଁକି ସେ ସେଦିନ ସେ ଘରକୁ?
ହଁ, ଯୋଉ କଥାକୁ ବୋଉ ଜାଣିଛି, ତମେ ଜାଣିଛ, ଏ ଦୁନିଆ ସାରା ଜାଣିଛି, ତାକୁ ପୁଣି ଥରେ ଦୋହରାଇ କ'ଣ ଲାଭ ପାଇବ ତମେ?
ଜେଜେମା, ତମେମାନେ କଥା ହୁଅ, ମୁଁ ଆସୁଛି।
ରହ, ତୁ କୁଆଡ଼େ ଯାଉଛୁ? ତୋରି ପାଇଁ ତ ଏତେ ଦିନ ପରେ ମୁଁ ଏ ଘରକୁ ଆସିଛି। ରାଜ, ତମମାନେ ତ କାର୍ଯ୍ୟ ବ୍ୟସ୍ତତାରେ ସବୁକିଛି ଭୁଲିଗଲଣି। ତମମାନଙ୍କର ବାପା ମା ହିସାବରେ ଏ ଘରେ କିଛି କର୍ତ୍ତବ୍ୟ ଅଛି। ରାଜୁ ବଡ଼ ହେଇଗଲାଣି, ତାର ହାତକୁ ଦି ହାତ ହବାର ବେଳ ଆସିଗଲାଣି। ତମମାନେ ତା ପାଇଁ କୋଉଠି କିଛି ପ୍ରସ୍ତାବ ଦେଖିଛ? ତମେ ଦି ଜଣ ତ ରାଜୁକୁ ଏ ଘରର ବଡ଼ ପୁଅର ମାନ୍ୟତା ଦେଇଛ। ତା ବାହାଘର କଥା ତମର ମନେ ନାହିଁ? ତାର ଭବିଷ୍ୟତ ପାଇଁ ତମର ଧ୍ୟାନ ନାହିଁ? ତମମାନେ ତ ତା କଥା କିଛି ବୁଝିଲନି। ମୁଁ ରାଜୁ ପାଇଁ ଗୋଟେ ଭଲ କନ୍ୟା ବାଛି ସାରିଛି, ଆଉ ତାର ବି ପସନ୍ଦ ଅଛି।
ଆଚ୍ଛା, କିରେ ରାଜୁ, ତୁ ତ ଏକଥା ଆମକୁ ଆଗରୁ କେବେ କହିନୁ?
କିରେ, ବାପାଙ୍କୁ ନହେଲେ ନାହିଁ, ମତେ ତ କହିପାରିଥାନ୍ତୁ।
ହଉ, ଝିଅଟି କିଏ? ତା ବାପା ମା କ'ଣ କରନ୍ତି? କୋଉଠି ରହନ୍ତି ସେମାନେ? ଆଚ୍ଛା ବୋଉ, ତୁ ତ ନାତୁଣୀ ବୋଉକୁ ଦେଖି ସାରିଛୁ, ତୁ କହ ତତେ କେମିତି ଲାଗିଲା?
ମତେ କେମିତି ଲାଗିଲା ନ ଲାଗିଲା ସେଟା କିଛି ବଡ଼ କଥା ନୁହେଁ। ତମମାନେ ଦେଖ, ତମକୁ ନେଇ ସେ ସଂସାର କରିବ।
ତଥାପି
ଝିଅର ବାପା ମା କେହି ନାହାନ୍ତି। ଜଣେ ଡାକ୍ତରଙ୍କ ପାଖରେ ସେ ରହୁଛି। ଡାକ୍ତରଙ୍କ ନାଁ ହେଉଛି ହରିବୋଲ। ଆଜି 4ଟା ବେଳେ ମୁଁ ତାଙ୍କୁ ଏଠିକୁ ଡାକିଛି। ତମମାନେ ଦେଖିବ, କଥାବାର୍ତ୍ତା ହବ। ଯଦି କନ୍ୟା ପସନ୍ଦ ହେଉଛି ବାହାଘର ଦିନ ଧାର୍ଯ୍ୟ କରିନେବ।
କେତେବେଳେ କହିଲେ ବୋଉ?
4ଟା ବେଳେ।
ଆଜି 4ଟା ବେଳେ? ଓ ମାଇ ଗୁଡନେସ୍, ମୋର ଆଜି ସିଏମ୍ଙ୍କ ସାଙ୍ଗରେ ଗୋଟେ ଅର୍ଜେଣ୍ଟ ଆପଏଣ୍ଟମେଣ୍ଟ ଥିଲା, ଆଉ ମିଟିଂଟା ଏତେ ଜରୁରୀ ଯେ କ୍ୟାନସଲ୍ ବି ତ କରିହେବନି ନା।
ବୋଉ, ମୁଁ କହିଲେ ତୁ ତ ବିଗିଡ଼ିବୁ, କ'ଣ କରିବୁ କହ, ଭାରି ଅସୁବିଧା। ଆଜି ଆମ ଏକ୍ସପୋର୍ଟ ୟୁନିଟ୍ର executive body meeting, international delegate ସବୁ ଆସୁଛନ୍ତି। ତୁ ତ ଜାଣିଛୁ ଶଙ୍କର୍ଷଣ ଅଫିସକୁ ଆସୁନି, ମୁଁ ଏକା ମୋତେ ସବୁ କରିବାକୁ ପଡ଼ୁଛି।
ଥାଉ, ଆଉ କହିବା ଦରକାର ନାହିଁ, ମୁଁ ବୁଝିଗଲି। ତମମାନଙ୍କର ଆପଏଣ୍ଟମେଣ୍ଟ ନ ନେଇକି ଡକ୍ଟର ହରିବୋଲକୁ ଏଠିକୁ ଡାକିବାଟା ମୋର ଭୁଲ ହେଇଛି। ମୋର ଗୋଟେ ଭୁଲ ଧାରଣା ଥିଲା। ଏତେ ଦିନ ପରେ ମୁଁ ଏଠିକୁ ଆସୁଛି, ମୁଁ ଧାର୍ଯ୍ୟ କରିବା ସମୟରେ ତମେ ଦି ଜଣ ଯାକ ଘରେ ରହିବ ବୋଲି ମୁଁ ଭାବିଥିଲି।
ବୋଉ, ତୁ ବୁଝୁନୁ କାହିଁକି? ରାଜୁର ବାହାଘର କ'ଣ ଆମ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ? କିନ୍ତୁ କ'ଣ କରିବୁ, ଅଫିସର ଅର୍ଜେଣ୍ଟ ମିଟିଂ, ତାକୁ ତ କ୍ୟାନସେଲ୍ କରିହେବନି ନା।
ବୋଉ, ଆପଣ ଯଦି ନିହାତି କହିବେ ତାହେଲେ ସିଏମ୍ଙ୍କ ସାଙ୍ଗରେ।
ଥାଉ ଥାଉ, ସେ କଥା ମୁଁ ଚଳେଇ ନେବି। ତମମାନେ ବୋଧେ ଭୁଲି ଯାଉଛ, ଗାଁରେ ରହିଲେ ବି ଏ ଘରର ମୁରବୀ ହେଉଛି ମୁଁ, ଆଉ ମୁରବୀ ହିସାବରେ ରାଜୁର ଭାବି ଶ୍ୱଶୁରଙ୍କ ସହିତ ମୁଁ ବେଶ କଥାବାର୍ତ୍ତା କରିପାରିବି।
ମୋ ସୁନା ବୋଉ, ଦେଖିଲ ତ, ମୋ ବୋଉର କଥାଟା ସିନା ଟାଣ, କିନ୍ତୁ ତା ମନଟା ଏକଦମ ଫୁଲ ଭଳିଆ ନରମ।
ବୋଉ, ଆମେ ନ ରହିଲେ କ'ଣ ହେଲା, ଆପଣ ଯାହା ଡିସିସନ୍ ନେବେ ସେଥିରେ ମୁଁ ରାଜି।
କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ?
ସର୍ତ୍ତ?
ହଁ, ସର୍ତ୍ତ।
ଏ ବାହାଘର ମୁଁ ବୁଝାବୁଝି କରୁଛି, ଆଉ ମୁଁ ବଞ୍ଚିଥିବା ଯାଏ ମୋ ନାତୁଣୀ ବୋହୂ ମନରେ ଯେମିତି ଏତେ ଟିକେ ବି କେହି ଦୁଃଖ ନ ଦିଅନ୍ତି, ହେଲା?
ବୋଉ, ତୋ କଥାରୁ ଆମେ କ'ଣ କେବେ ବାହାରକୁ ଯାଇଛୁ? ତୁ ଯାହା ଚାହୁଁଛୁ ସେଇଆ ହବ। ତୋ ନାତୁଣୀ ବୋହୂକୁ ଏଠି କେହି କିଛି କହିବେନି, ଠିକ ଅଛି?
ମୁଁ ତାହେଲେ ଆସୁଛି ବୋଉ। ମୁଁ ଅଚାନକ କେତେବେଳେ ପହଞ୍ଚିଯାଇ ମୋ ବୋହୂକୁ ଦେଖିଦେଇ ଆସିବିନି। ଆସୁଛି ରାଜୁ।
ବୋଉ, ମୁଁ ବି ଆସୁଛି। ହଁ ରାଜୁ, ତୋ ଚଏସ୍ ଓ ପସନ୍ଦ ଉପରେ ମୋର ପୁରା ଭରସା ଅଛି। Best of luck.
ବୋହୂ ଦେଖିବାକୁ ଯିବ, ସେତିକି ସମୟ ତମ ଦି ଜଣଙ୍କ ପାଖରେ ଥିଲା ତ?
ଛାଡ଼ ଜେଜିମା, ତୁ ଥିଲେ ମୋର କିଛି ଚିନ୍ତା ନାହିଁ।
ସେ ଡହରା କଥା ଗୁଡ଼ା ମତେ କହିବୁନି ତ। ତୁ ହଉଛୁ ତୋ ବୋପା ମାଙ୍କର ବଡ଼ ଚାମଚା, ତାଙ୍କ ବିରୁଦ୍ଧରେ ଟିକେ କହିଲେ ତୋ ଦେହରେ ନିଆଁ ଲାଗିଯାଉଛି।
ତୁ ତ ଏଇଆ କହିବୁ ଆଉ। ଆଚ୍ଛା, ତୁ ଗୋଟେ କାମ କର, ଏ ବାହାଘର ଭାଙ୍ଗିଦେ, ମୋର ଦରକାର ନାହିଁ।
କାହିଁକି ବାହା ନ ହେଇକି ସାରା ଜୀବନ ଏମିତି ଅଭିଆଡ଼ା ରହିବୁ ନା କ'ଣ?
ଅଭିଆଡ଼ା କାହିଁକି ରହିବି ମ? ଏ ବାହାଘର ଭାଙ୍ଗିଗଲେ ମୁଁ ତତେ ବାହା ହେଇ ପଡ଼ିବି।
ବଜାରୀ ଟୋକା, ଛତରା କୋଠିକାର, କହୁଛି କ'ଣ ମତେ ଭାବ।
ଜେଜେମା, ଜେଜେମା, କଣ ହେଲା?
ଅଣ୍ଟାଟା ଧରିନେଲା, ତୋରି ସାଙ୍ଗରେ ନାଟ କରି କରି ମୋର ଅଣ୍ଟାଟା ଧରିନେଲା। ଏ ବୁଢ଼ୀଟାକୁ ବାହାଇ କ'ଣ କରିବୁ? ତୁ ଯୋଉ ଝିଅଟାକୁ ବାଛିଛୁ ନା, ଭାରି ସୁନ୍ଦର ହେଇଛି। ମୋ ସାଙ୍ଗର ନାଁଟା କ'ଣ କହିଲୁ? ଭୁଲିଗଲି।
ସଂଯୁକ୍ତା।
ଓ,
ମହାଯଜ୍ଞ। ମହାଯଜ୍ଞ।
ଛି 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 ଛି, ଧିକ୍ ତମ ଧନକୁ, ଧିକ୍ ତମ ବଡ଼ ପଣିଆକୁ। ବଡ଼ ପୁଅ ବୋଲି କହୁଛ, ତା ବାହାଘର କଥା ବୁଝିବାକୁ କ'ଣ ତମ ପାଖରେ ସମୟ ନାହିଁ?
ସମୟ କୁଆଡ଼ୁ ଆସିବ? ଶୁଣୁ ଚନ୍ଦ୍ରିକା, ଧନ ମାନ ଜାଲରେ ଯିଏ ଥରେ ପଡ଼ିବ, ଭଲ ମନ୍ଦ ପାଇଁ ତା ପାଖରେ ଟାଇମ୍ କୁଆଡ଼ୁ ଆସିବ?
ଠାକୁର ଆମକୁ ଗରିବ କରି ଗୋଟେ ପ୍ରକାରର ଭଲ କରିଛନ୍ତି ଲୋ ମା।
ବୁଝିଲୁ ଚନ୍ଦ୍ରିକା ରାଣୀ, ବୋଇଲେ ଯାହାର ଅଛି କୋଠା ବାଡ଼ି, କୋଠା ବାଡ଼ି କି ଚକଚକିଆ ଗାଡ଼ି, ଚକଚକ ଗାଡ଼ି କି ଲୋକେ ଧାଡ଼ିକି ଧାଡ଼ି, ଲୋକେ ଧାଡ଼ିକି ଧାଡ଼ିକି, ବୋଇଲେ କି ହବ ସଙ୍ଗାତ? ହୃଦୟ ବୋଲିବା କଥା ନାହିଁ, ଛାତି ଦେଲେ ଫାଡ଼ି। ଚନ୍ଦ୍ରିକା, ଆଜି ଭାତ ବାଢ଼ୁ ବାଢ଼ୁ ଏ କବିତାଟା ବାହାରିଲା, ଏ କେମିତି ହେଇଛି?
ଛେନା ଗୁଡ଼ଟା ହେଇଛି। ମତେ ସେ ନିଆଁ ଲଗା କବିତା ଫବିତା ଶୁଣେଇବୁନି, କହିଦଉଛି ତତେ।
ହଉ ଚନ୍ଦ୍ରିକା, ତୁ ସିନା ଆଜି ମତେ ମୁହଁ ମୋଡ଼ି ଦଉଛୁ, ଦେଖ କାଲି ଯେତେବେଳେ ମୁଁ ଗୋଟେ ବଡ଼ କବି ହେଇଯିବି, ଦେଖିବୁ ସେତେବେଳେ ତୁ ମୋ ପଛରେ ଗୋଡ଼େଇବୁ।
ମୋର ଭାସି ଯାଉଥିଲା ତୋ ପଛେ ପଛେ ଗୋଡ଼େଇବି।
ଆଚ୍ଛା ସତ କଲୁ ଚନ୍ଦ୍ରିକା, ସତରେ ତୁ ମତେ ନଭ କରୁନୁ?
ମରି ଯାଉଥା ଏଠି ନ ଭ ତତେ।
ଦେଖ ଚନ୍ଦ୍ରିକା, ଏମିତିକା ରାନ୍ଧୁଣିଆ ବରଟା ତୁ କୋଉଠି ପାଇବୁ ଦେଖିବା କହିଲୁ? ଶୁଣୁ, ମୁଁ ଭାତ ବସେଇଦେଲେ ତୁ ଡାଲି ବସେଇଦେବୁ।
ଥାଉ, ଠିଆ ଠିଆ ଏତେ ଆଉ ସପନ ଦେଖେନି। ଦେଖ ଛାନିଆ, ମୁଁ ତତେ ସଫା ସଫା କହିଦଉଛି, ମତେ ତୋ ଭଳିଆ ମାଇଚିଆ ବର ଜମାରୁ ଲୋଡ଼ା ନାହିଁ।
କଣ ହେଲା ମାଇଚା? ନାଇଁ ନାଇଁ, ମୁଁ ମାଇଚା।
ଆଉ ନହେଲେ କ'ଣ ଯେ ତୋ କାମ ଥିଲା ଚଟୁ ଖଡ଼ଖଡ଼ କରିବା, ଯୋଉ ତ ନିଆଁ ଲଗା କବିତା ଲେଖୁଛୁ।
कोई बात नहीं छनके, ଆଜିଠୁ ମୋ ଲାଇନ ମୁଁ ଚେଞ୍ଜ କରିଦେବି। ଶୁଣ, ଆଜିଠୁ ଯଦି ମୁଁ ଠିକ ମର୍ଦ ପିଲା ହେଇ ତୋ ଆଗରେ ମୁଁ ନ ଠିଆ ହେଇଛି, ମୋ ନାଁ ଛାନିଆ ନୁହଁ। ଏ ଛାନିଆ ନାଁଟା ମୋର ବହୁତ ହଇରାଣ କରୁଛି। ଆଜିଠୁ ମୋ ନାଁ ଚେଞ୍ଜ କରିଦେବି। କ'ଣ ଦେବି? ଆଜିଠୁ ମୋ ନାଁ ହେଲା ଛନ ଛନ।
ଦେଖନ୍ତୁ, ସଞ୍ଜୁକୁ ମୁଁ ଝିଅଠୁ ବଳି ସ୍ନେହ କରେ। ମୁଁ ଏକୁଟିଆ ମଣିଷ, ମୋ ଆଗରେ ପଛରେ କେହି ନାହିଁ। ସିଏ ଥିଲା ମୋ ସୁଖ ମୋ ଦୁଃଖ ସବୁ ବୁଝୁଥିଲା। ଏଇ କେଇଟା ବର୍ଷରେ ସେ ମୋ ଜୀବନ ହେଇଯାଇଥିଲା। ଆଜି ଆପଣଙ୍କ ହାତରେ ମୁଁ ତାକୁ ଟେକି ଦଉଛି। ତା ଭଲ ମନ୍ଦ, ତା ସୁଖ ଦୁଃଖ ସବୁ ଆପଣଙ୍କ ଉପରେ ଲାଗିଲା, ସବୁ ଆପଣଙ୍କ ଉପରେ ଲାଗିଲା।
ତମେ ଆଉ କାନ୍ଦନି ହରିବୋଲ, କାହିଁ କାନ୍ଦୁଛ? ତମେ ଯେମିତି ସଞ୍ଜୁକୁ ତମ ଝିଅଠୁ ବଳି ଅଧିକା ଆଦର ଯତ୍ନ କରିଥିଲ, ତାଠୁ ବଳି ଆଦର ଯତ୍ନ ମୋଠୁ ଆଉ ମୋ ନାତିଠୁ ସେ ପାଇବ। ତମେ ସେଥିପାଇଁ ନିଶ୍ଚିନ୍ତ ରୁହ। ତା ଛଡ଼ା ବାହାଘର ପରେ ତ ସେ ଏଇଠି ଭୁବନେଶ୍ୱରରେ ରହୁଛି, ତମର ଯେତେବେଳେ ଖୁସି ତମେ ଆସି ତାକୁ ଦେଖିଦେଇ ଯିବ।
ମୋର ଆଉ ଚିନ୍ତା ନାହିଁ। ସଞ୍ଜୁ ପରା ଏ ଘରେ ଖୁବ ଆନନ୍ଦରେ ରହିବ, ଖୁବ ସୁଖରେ ରହିବ।
ଠିକ ଅଛି, ମେ 5 ତାରିଖ ଦିନ ସେମାନଙ୍କର ନିର୍ବନ୍ଧ, 17 ତାରିଖ ଦିନ ବାହାଘର ହବ।
ଆଜ୍ଞା, ତାହେଲେ ମୁଁ ଆସୁଛି ଆଜ୍ଞା।
ନମସ୍କାର।
ହେ ରାଧା ମାଧବ, ସବୁ କାମ ସୁରୁଖୁରୁରେ ହେଇଯାଉ। ଯୋଉ ଘରେ ଠାକୁରଙ୍କ ପ୍ରତି ଏତେ ଅବହେଳା, ସେଠି ସୁଖ କୋଉଠୁ ଆସିବ, ଶାନ୍ତି କୋଉଠୁ ଆସିବ?
ଜେଜେମା, ଏଇ ଠାକୁର ତ ପୁଣି ବାବୁଙ୍କୁ ଏତେ ଧନ ଏତେ ଦୌଲତ ଦେଇଛନ୍ତି।
ତୁ ହୁଣ୍ଡିଟା କିଲୋ? ସୁଖ ଶାନ୍ତି ଆଉ ଧନ ଦୌଲତ ଏ ଦିଟା କଥା କ'ଣ ଏକା କଥା?
ଜେଜେମା, ତୁ ଏଇଠି? ମୁଁ ତୋତେ ସାରା ଘର ଖୋଜି ସାରିଲିଣି।
ତୁ ଟିକେ ଭୁଲ କରିଦେଲୁ ରେ ମା। ତୁ ଯଦି ଆଗେ ଠାକୁର ଘରକୁ ଆସିଯାଇଥାନ୍ତୁ, ତାହେଲେ ଏତେ ଆଡ଼େ ତୋତେ ବୁଲିବାକୁ ପଡ଼ିନଥାନ୍ତା।
That's right ଜେଜେମା। ସରି।
ବସ ଏଠି। ଦେଖ ତରେ ମା, ମୁଁ କେଡ଼େ ସୁନ୍ଦର ଠାକୁରଙ୍କୁ ଏଠି ପ୍ରତିଷ୍ଠା କରିକି ଯାଇଛି। ତୁ ଟିକେ ସବୁଦିନ ଏଠି ପୂଜା କରିଥିଲେ ହୁଅନ୍ତାନି?
ଟାଇମ୍ ହୁଏନି ତ ଜେଜେମା।
କ'ଣ ହେଲା, ତୋ ପାଖରେ ଟାଇମ୍ ନାହିଁ? ଏକଥା କହିବାକୁ ତୋ ତୁଣ୍ଡ କେମିତି ଫିଟିଲା? ଠାକୁରଙ୍କ ପାଖରେ ସାରା ଜୀବନ ଲୟ ରଖିବୁ ବୋଲି ମୁଁ ବାଛି ବାଛି ତୋ ନାଁ ପୂଜା ରଖିଥିଲି, ଆଉ ଆଜି ତୁ ମୋତେ କହୁଛୁ ଠାକୁର ପୂଜା ଅର୍ଚ୍ଚନା କରିବା ପାଇଁ ତୋ ପାଖରେ ସମୟ ନାହିଁ।
I am sorry ଜେଜେମା। ମୁଁ ତତେ କି ଠାକୁରଙ୍କୁ ବାଧିଲା ପରି କିଛି କହୁନି। ମୁଁ ଭଗବାନ ବୋଲି ଶକ୍ତିକୁ ମାନେ। ମନେ ମନେ ତାଙ୍କ କଥା ମନେ ପକାଏ, ତାଙ୍କୁ ଆଶ୍ରୟ କରି ବାଟ ଚାଲେ। ହେଲେ ପୂଜା ପାଠ କରି ଆସେନି, ମନ୍ତ୍ର ଉଚ୍ଚାରଣ କରି ଆସେନି, କି ଶଙ୍ଖ ଫୁଙ୍କି ବି ଆସେନି। ଜେଜେମା, ଆମେ ଏସବୁ ପିଲାବେଳେ କେବେ ଦେଖିନୁ ଜେଜେମା। ତୁ ଏଇ ଘର ଛାଡ଼ି ଗାଁକୁ ଚାଲିଗଲା ବେଳେ ମୋତେ କେତେ ବୟସ ହେଇଥିଲା ଜେଜେମା? ଖୁବ୍ ଛୋଟ ବୋଧେ ହେଇଥିଲି ମୁଁ। ରାଜୁ ଭାଇଙ୍କଠୁ ଶୁଣିଛି ତୁ ସବୁଦିନ ସନ୍ଧ୍ୟାରେ ଆମକୁ ଠାକୁର ଘରକୁ ନେଇ ଭଜନ ଶିଖାଉଥିଲୁ। ମୋର ସେଇସବୁ ମନେ ନାହିଁ। ହେଲେ ଜେଜେମା, ଜ୍ଞାନ ପାଇଲା ଦିନଠୁ ମୁଁ ଏ ଘରେ ପୂଜା ପାଠ ହୋମଯଜ୍ଞ କିଛି ଦେଖିନି, ଶିଖିବି କେଉଁଠୁ? ସେଇଥିପାଇଁ ଭଜନ କି ଜଣାଣ ମୋତେ ଲେଖି ଆସେନି ଜେଜେମା।
କାନ୍ଦନା ମା, ମୋ ସୁନାଟା ପରା, ମୋ ଜୀବନ ଧନ, କାନ୍ଦନା। ମୁଁ ଚଣ୍ଡାଳୁଣୀଟା ତତେ କ'ଣ ଏତେ ଦିନ କି ଏଠୁ କନ୍ଦେଇବା ପାଇଁ ଏଠିକୁ ଆସିଥିଲି? ମୋ ସୁନାଟା, କାନ୍ଦନା, କାନ୍ଦନା ମା।
ଜେଜେମା, ତୋ କୋଳରେ ମୁଣ୍ଡ ଦେଇ ଆଖି ଦୁଇଟା ଲୁହ ଝରେଇ ଦେଲେ ଭଲ ଲାଗେ, ହାଲକା ଲାଗେ।
ମୋ ସୁନାଟା ପରା, କାନ୍ଦନା। ମୋ ଉପରେ ରାଗିଛୁ ମା?
ନାଇଁ ଲୋ ଜେଜେମା, ତୋ ଉପରେ ରାଗିବି? ତୁ ପରା ମୋ ଜୀବନ।
ମିଛ କଥା। ମୁଁ ଯଦି ତୋର ଜୀବନ, ତମମାନେ ମୋତେ ଦେଖିବାକୁ ଗାଁକୁ ଯିବା ଆସିବା କରନ୍ତନି?
ଗାଁକୁ ତ ମୁଁ ଯାଏ ମଝିରେ ମଝିରେ।
ମୋ ସାଙ୍ଗରେ ତୁ ଗାଁକୁ ଯିବୁ?
ହଁ, ଚାଲୁନୁ, ମୁଁ କେତେବେଳେ ମନା କଲି?
ମୋ ସୁନାଟା। ହଉ ଶୁଣ, ସେଠି ଗାଁରେ କ୍ଷେତ ଫେତ ଦେଖି ତୁ ଯଦି କବିତା ଫବିତା ଲେଖା ଆରମ୍ଭ କରୁନା, ମୁଁ କିନ୍ତୁ ତୋ ଉପରେ ରାଗିଯିବି।
ସେଇଥିପାଇଁ ତ ଯାଉଛି ଜେଜେମା, ଗାଁ ମୋତେ ଭାରି ଭଲ ଲାଗେ। ମୁଁ ଯାଉଛି ଜେଜେମା, ମୋ ଜିନିଷପତ୍ର ରେଡ଼ି କରିବି।
ଆପଣ ଆସିଛନ୍ତି ବୋଲି ଜେଜେମା ପୂଜା ଦେଇଙ୍କ ମୁହଁରେ ଏତେ ଦିନକ ପରେ ଟିକେ ଖୁସି ଦେଖିଲି।
ହଁ,
ଜେଜେମା, ଜେଜେମା, ଆପଣଙ୍କୁ ଦେଖା କରିବା ପାଇଁ ମାଖନ ଭାଇ ଆସିଛି।
କିଏ?
ମାଖନ ଭାଇ
ଓ, ସେ ସିଂହ ପୁଅ। ତୁ ଯା, ମୁଁ ଆସୁଛି।
ଆସୁଛି ଜେଜେମା।
ଚନ୍ଦ୍ରିକା, ତୁ ଚନ୍ଦନ ଘୋରେଇକି ପୂଜା ସାମଗ୍ରୀ ସଜାଡ଼େ, ମୁଁ ଦେଖା କରିକି ଆସୁଛି। ହଁ,
ଠାକୁରେ, ଜେଜେମା ଯଦି ଏଠି ସବୁଦିନ ପାଇଁ ରହିଯାଆନ୍ତେ ତାହେଲେ କେତେ ଭଲ ହୁଅନ୍ତା।
ମହାଯଜ୍ଞ। ମହାଯଜ୍ଞ।
କିଏ? ଓ ସିଂହ ପୁଅ, ଭିତରକୁ ଆ, ଭିତରକୁ ଆ ସିଂହ ପୁଅ। କହ ସିଂହ ପୁଅ, ତୁ ଏକା ଆସିଛୁ? ତୋ ପୁଅ ତୁଷାର କାହିଁ?
ତାକେ ବି ସାଥିରେ ନେଇକରି ଆସିଛି ଜେଜିମା, ସେ ପଟିକରେ ଅଛି।
ନେଇକି ଆସିଛୁ ଯଦି ଗଲା କୁଆଡ଼େ? ଡାକ ତାକୁ।
ଡାକୁଛି ଜେଜିମା।
ଜେଜେମା ପ୍ରଣାମ।
ଠାକୁର ତୋର ମଙ୍ଗଳ କରନ୍ତୁ। ଆରେ ତଳେ ବସି ପଡ଼ିଲୁ ଯେ, ଏଇଠି ବସ, ମୋ ପାଖରେ ବସ।
ନାଇଁ ଜେଜେମା, ଆପଣ ଜାଣିଛନ୍ତି ନା ଏଇଟା ମୋର ସବୁଠୁ ପ୍ରିୟ ଜାଗା। ଆପଣ ଦେଖିଛନ୍ତି ମୁଁ ପିଲାବେଳୁ ଏଇଠି ବସି ଆସିଛି ଆପଣଙ୍କ ଗୋଡ଼ ପାଖରେ।
ପାଗଳାଟା, ପିଲାବେଳେ ଯେମିତି ଥିଲୁ ଏବେ ବି ସେମିତି ଅଛୁ, ଜମାରୁ ବଦଳିନୁ। ପଢ଼ାପଢ଼ି ସରିଲା ପରା?
ହଁ ଜେଜେମା, ଏଇ 8-10 ଦିନ ଭିତରେ ରେଜଲ୍ଟ ଆସିଯିବ।
ପଢ଼ାପଢ଼ି ତ ସରିଲା, ଏବେ କ'ଣ କରିବୁ ବୋଲି ଭାବିଛୁ?
ଜେଜେମା, ଆମର ତ କ୍ୟାମ୍ପସ୍ ସିଲେକ୍ସନ୍ ହୁଏ, କେତୋଟି ଭଲ ଭଲ କମ୍ପାନିଜରୁ ଅଫର୍ ଆସିଛି, କିନ୍ତୁ ମୋର ସେମିଷ୍ଟର ଏକ୍ଜାମ୍ସରେ ଫାର୍ଷ୍ଟ ରାଙ୍କ ରହିଛି ବୋଲି କେତେଟା ମଲ୍ଟିନ୍ୟାସନାଲ୍ କମ୍ପାନିଜରୁ ବି ଅଫର୍ ଆସିଛି।
ତୁ କୋଉଠି ଜଏନ୍ କରିବୁ?
ଏବେଠୁ କହିବିନି ଜେଜେମା, ଆପଣ ନିଜେ ଦେଖିବେନି ମୁଁ କେଉଁଠି ଜଏନ୍ କରିବି। ଜଏନ୍ କରିବା ପୂର୍ବରୁ ଆପଣଙ୍କ ଆଶୀର୍ବାଦ ନେବାକୁ ମୁଁ ନିଶ୍ଚୟ ଗାଁକୁ ଯିବି। ହସିଲେ କାହିଁକି ଜେଜେମା?
ଦେଖୁଥିଲି ତୁ କେତେ ଶୁଦ୍ଧ ଆଉ ମିଠା ଓଡ଼ିଆ କହୁଛୁ।
ଜେଜିମା, ସଚ୍ କ୍ୟା ମେରା ବେଟାକୁ ଦେଖିଲେ କେହି ବି କହିବନି ଯେ ଇଏ ମାଖନ ସିଂହର ବେଟା ଅଛି। ମୋର ମୁହଁରୁ ତ ବିହାରୀ ଝାରଖଣ୍ଡୀ ବାହାରୁଛି, ଲେକିନ ମୋର ବେଟା ପୁରା ଓଡ଼ିଆ ଅଛି।
ଆସିବୁ, ଗାଁ ଆଡ଼େ ଆସିବୁ। ହୁଁ।
ଜେଜିମା, 25 ସାଲ ହେଇଗଲା ମୁଁ ଏ ଘରର ନମକ ଖାଉଛି, ଆଉ 25 ସାଲ ହେଲା ଏ ଗେଟ୍ ଖୋଲୁଛି ଆଉ ବନ୍ଦ କରୁଛି। ଏ ଘରର ଚାକର ପୂଜାରୀ ସଭିଏ ଆପଣଙ୍କୁ ଜେଜିମା ଜେଜିମା ଡାକୁଛି, ମୁଇଁ ବି ଡାକୁଛି, ଆଉ ମୋର ବେଟା ବି ଜେଜିମା ଜେଜିମା ଡାକୁଛି। ହେଲେ ଜେଜିମା, ଆପଣ ଜେଜିମା ନୁହନ୍ତି, ଆପଣ ତ ମା, ମୋର ବି ମା ଆଉ ମୋର ପୁଅର ବି ମା, ଏ ଦୁନିଆଟା ସାରା ମା।
କ'ଣ ଏମିତି କହୁଛୁ ସିଂହ ପୁଅ?
आज मुझे कुछ बोलने दो ଜେଜିମା। 25 ସାଲ ଆଗେ ଆମର ବିହାର ଝାରଖଣ୍ଡରେ ଅକାଲ ପଡ଼ିଥିଲା, ଆଉ ସେଇ ଅକାଲରେ ତୁଷାରର ମା ସବୁଦିନ ପାଇଁ ମତେ ଛାଡ଼ି ଚାଲିଗଲା। ତୁଷାର ସେତେବେଳେ ଛୋଟ ମୋଟ ପିଲା, ତାକୁ ଧରି କେତେ ଘୁରିଲି, ଘୁମେଇ ଘୁମେଇ ଆସି ଆପଣଙ୍କ ପାଖରେ ପହଞ୍ଚିଲି। ଆପଣ ତ ମତେ ସାହାରା ଦେଲେ, ତୁଷାରରେ ପଢ଼ାଇ ଲେଖାଇ ସବୁ କିଛି ବୁଝିଲେ, ମ୍ୟାନେଜମେଣ୍ଟ ଫ୍ୟାନେଜମେଣ୍ଟ ସବୁ କିଛି ଦାୟିତ୍ୱ ନେଲେ। ମୋର କୁଳ ଉଜ୍ଜଳ ହେଇଗଲା ଜେଜିମା, ମୋର ଖାନଦାନ ରୋଶନ ହେଇଗଲା।
ତୁ ଆଉ କାନ୍ଦନା ରେ ସିଂହ ପୁଅ, ଆ ମୋ ପାଖକୁ ଆ। ସବୁ ସେଇ ରାଧା ମାଧବଙ୍କ କରୁଣା, ଆମେ ତ ସବୁ ନିମିତ୍ତ ମାତ୍ର। ତୁଷାର, ତୋର ଯୋଉଠି ଇଚ୍ଛା ତୁ ସେଇଠି ଜଏନ୍ କର।
ଆଜ୍ଞା।
ରାଧା ମାଧବ କରନ୍ତୁ ତୁ ବହୁତ ବଡ଼ ମଣିଷ ହ, କିନ୍ତୁ ଗୋଟିଏ କଥା ମନେ ରଖିବୁ, ନିଜ କୂଳ ନାଁରେ କି ବଂଶ ନାଁରେ କେବେ କଳଙ୍କ ଲଗେଇବୁନି। ଠାକୁରେ କରନ୍ତୁ ତୁ କୂଳଚନ୍ଦ୍ରମା ହେଇ ତୋ ବାପାର ମାନ ରଖିବୁ। ଆସ, ମୋର ଗାଁକୁ ଯିବା ବେଳ ହେଲାଣି। ଗାଁକୁ ଆସିବୁ ରେ ତୁଷାର?
ନିଶ୍ଚୟ ଜେଜେମା।
ତମର ଗୋଟିଏ ବୋଲି ପୁଅକୁ ମୋ ହାତରେ ଟେକି ଦେଇ ତମେ ଚାଲିଗଲ। ତମ ଆଶୀର୍ବାଦରୁ ସେ ଧନ ପାଇଲା, ପ୍ରତିଷ୍ଠା ପାଇଲା, ଇଜ୍ଜତ ବି ପାଇଲା, ହେଲେ ତମର କୁଳଚନ୍ଦ୍ରମା ହେଇପାରିଲାନି। ଏ କୂଳରେ ସେ କଳଙ୍କ ଲଗେଇଦେଲା। ଜାଣିଛ, ଏ ବୁଢ଼ୀ ବୟସରେ ଗୋଟାଏ ବୋଲି ପୁଅକୁ ଛାଡ଼ି, ନାତି ନାତୁଣୀକୁ ଛାଡ଼ି ଏକୁଟିଆ ସେ ଗାଁରେ ରହିବାକୁ ମୋତେ ଜମାରୁ ଭଲ ଲାଗୁନି। ତମେ ଛାଡ଼ି ଯାଇଥିବା ସଂସାର ଜଞ୍ଜାଳ ମୋହରେ ମୋର ଜମାରୁ ବଞ୍ଚିବାକୁ ଇଚ୍ଛା ନାହିଁ। ମୋତେ ନେଇଯାଅ।
କାହିଁକି ଏ ଦୟନୀୟ ପରିସ୍ଥିତି ମୋର?
କି ପରିସ୍ଥିତି?
ତୁ ଗାଁରେ ଆଉ ମୁଁ ଏଠି ଭୁବନେଶ୍ୱରରେ। ବୋଉ, ମୁଁ ଯେଉଁ ଭୁଲ କରିଥିଲି ତା ଶାସ୍ତି କ'ଣ ଏତେ କଠୋର?
ତମେ ଆସୁନ କାହିଁ ଡିସୁଜା? କୋଉଠି କହୁଛ?
ଆଖି ଉଠେଇକି ଦେଖ, हम तुम्हारा ସାମ୍ନାରେ ଅଛୁ।
ବିଶ୍ୱାସର ବାହାନା କରି କରି ବିଶ୍ୱାସକୁ ବାହାନା ଦେଲେ କରି, ବିବେକ କଥାରେ ଚାଲି ଚାଲି ଚାଲିବା ଶେଷରେ ଭୁଲିଗଲି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ତଥାପି ଜିଇଛି ଜିଇଥିବ, ଜୀବନର ଖୋଜି ନୂଆ ରଙ୍ଗ, ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ।